ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ କ୍ୟାନ୍ସର ଟ୍ରିଟମେଣ୍ଟ ଆଣ୍ଡ ରିସର୍ଚ୍ଚ ହସ୍ପିଟାଲ ଖୋଲିବା ଦାବି ଜୋର ଧରିଛି। ୟୁନାଇଟେଡ୍ ଫୋରମ୍ ଅଫ୍ କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବରହାଗୋଡ଼ା ଟୋଲଗେଟ୍ ସମ୍ମୁଖରେ 6 ନମ୍ବର ଜାତୀୟ ରାଜପଥରେ 5 ଘଣ୍ଟା ଚକାଜାମ ଆନ୍ଦୋଳନ କରାଯାଇଛି। ଚକାଜାମ ଯୋଗୁଁ ବରଗଡ଼, ସମ୍ବଲପୁର, ଛତିଶଗଡ଼ ଜାତୀୟ ରାଜପଥରେ ଶହ ଶହ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ଏହି ଆନ୍ଦୋଳନକୁ ଜିଲ୍ଲା ସାମ୍ବାଦିକ ସଂଘ, ବରଗଡ଼ ସାମ୍ବାଦିକ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ଓ କଂଗ୍ରେସ, ବିଜେପି ଦଳ ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ।
ସ୍କୁଲ ୟୁନାଇଟେଡ୍ ଫୋରମ୍ ବରଗଡ଼ ତରଫରୁ ଯେଉଁ କ୍ୟାନ୍ସର ହସ୍ପିଟାଲ ପାଇଁ ଯେଉଁ ଆଜି ଚକାଜାମ କରାହେଇଛି, ଏଇଟା ଜେନ୍ୟୁନ୍ ଡିମାଣ୍ଡ ଅଛି। ଭାରତବର୍ଷରେ ଦ୍ୱିତୀୟ କ୍ୟାନ୍ସର ପ୍ରୋନ୍ ଏରିଆ ହେଉଛି ବରଗଡ଼। ବରଗଡ଼ରେ ଆପଣଙ୍କର କ୍ୟାନ୍ସର ହସ୍ପିଟାଲ ହେବାର କଥା, କିନ୍ତୁ ଜାଣି ଶୁଣିକିରି ଓଡ଼ିଶା ସରକାର ପ୍ରଥମରୁ ତ କଟକରେ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲ ଥିଲା, କିନ୍ତୁ ତାପରେ ଯେଉଁ ଟାଟା ମେମୋରିଆଲ ସାଙ୍ଗରେ MOU କଲା, ଭୁବନେଶ୍ୱରରେ କଲା। ତାରପରେ ବି ସେଇ କଟକ ଜିଲ୍ଲାରେ ବାରଙ୍ଗରେ ଆଉ ଗୋଟିଏ ହସ୍ପିଟାଲ କରିବାର, କ୍ୟାନ୍ସର ହସ୍ପିଟାଲ କରିବାର କ'ଣ ଦରକାର ଥିଲା? ଯେଉଁ ସମୟରେ ଗୋଟେ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ପେସେଣ୍ଟ ପାଇଁ ଏ ଅଞ୍ଚଳରେ ଗୋଟେ ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ ହେଉଛି ଦୀର୍ଘ ଦିନ ହେଲା, ସେତେବେଳେ ନ କରିକିରି କଟକରେ କରିବା କେତେ ଦୂର ଯଥାର୍ଥ, ଆପଣମାନେ ବିଚାରକୁ ନିଅନ୍ତୁ। ଆର୍ ଆଜି ଯେଉଁ କରାହେଇଛି, ଭାରତୀୟ ଜନତା ପାର୍ଟିରୁ ପୁରା ସମ୍ପୂର୍ଣ୍ଣ ଭାବରେ ଏଟାକୁ ସମର୍ଥନ କରାଯାଉଛି ଏବଂ ଆଗାମୀ ଦିନରେ ୟାର ଏଇଟା ତ ଆରମ୍ଭ ହେଇଛି, ଜନ ଆନ୍ଦୋଳନ ହେବ। ଜନ ଆନ୍ଦୋଳନ ବି ଭାରତୀୟ ଜନତା ପାର୍ଟି ସହଯୋଗୀ ରହିବ।
ପୂର୍ଣ୍ଣ ମାତ୍ରାରେ ଆଗରୁ ବି କଂଗ୍ରେସ ସମର୍ଥନ କରିଥିଲା, ଏବେ ବି ସମର୍ଥନ କରିଛେ। ଯେତେବେଳେ ତକ୍ କ୍ୟାନ୍ସର ହସ୍ପିଟାଲ ବରଗଡ଼ ଜିଲ୍ଲାରେ ନାଇଁ ହେବା, ସେତେବେଳେ ତକ୍ ଏ ଆନ୍ଦୋଳନ ଜାରି ରହିବ। ୟୁନାଇଟେଡ୍ ଫୋରମ୍କେ ସବୁବେଳେ କଂଗ୍ରେସ ଦଳ ସମର୍ଥନ କରି ଆସିଛି ଆଉ କରବା ବି।
ତ ଯେନ୍ ତାଙ୍କର ଡିମାଣ୍ଡ ଆକ୍ଚୁଆଲି ଜେନ୍ୟୁନ୍ ଡିମାଣ୍ଡ ଆପଣ କାଣା କହିବେ?
ବିଲକୁଲ ଜେନ୍ୟୁନ୍ ଡିମାଣ୍ଡ। ଆପଣ ଦେଖିଥିବେ, ସାରା ଭାରତବର୍ଷରେ 2 ନମ୍ବର ଜିଲ୍ଲା ଯେନ୍ଟା କୁହାଯାଉଛେ କ୍ୟାନ୍ସରରେ ପୀଡ଼ିତ, ସେଟା ହଉଛେ ବରଗଡ଼ ଜିଲ୍ଲା। ଆଉ ବରଗଡ଼ରେ କାଁ ଥିଲ୍ ଲାଗି ହଉଛେ, ସେଟା ଯଦି ସରକାର ଜାନି ନା ପାରବାର, ସରକାର ପାଖେ ସବୁ ତଥ୍ୟ ଥାଇକରି ଯଦି ସେ ଅବହେଳା କରୁଛେ, ତ ବିଲକୁଲ ଜେନ୍ୟୁନ୍ ଡିମାଣ୍ଡ ଏଇଟା ଅଛି ଆମର। ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଏହି ଅବସରରେ ବରଗଡ଼ ସହର ଏନ୍ଏଚ୍ଆଇବିରୁ ଏକ ବାଇକ୍ ରାଲି 4 କିଲୋମିଟର ପରିକ୍ରମା କରି ବାରହାଗୋଡ଼ା ଟୋଲଗେଟ୍ରେ ପହଞ୍ଚିଥିଲା। ସେଠାରେ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ସଂଖ୍ୟା ପଞ୍ଜାବ ରାଜ୍ୟର ଭଟିଣ୍ଡା ପ୍ରଥମ ସହର ହୋଇଥିବା ବେଳେ ଏବେ ଓଡ଼ିଶାରେ ବରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଜିଲ୍ଲାରେ ସର୍ବାଧିକ 60% ରୋଗୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତ 4 ମାସ ମଧ୍ୟରେ ତିନି ଜଣ ଡାକ୍ତରଙ୍କ ସହ ସମୁଦାୟ 12 ଜଣ କର୍କଟ ରୋଗୀ ପ୍ରାଣ ହରାଇଲେଣି। 700ରୁ ଅଧିକ ଏହି ମାରାତ୍ମକ ରୋଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି।
ଆଇଛୁ କ୍ୟାନ୍ସର ୟୁନାଇଟେଡ୍ ଫୋରମ୍ ଆଡ଼ୁ, ଯେନ୍ଟା ତାମଲ ଗୋଟେ ଆହ୍ୱାନଟେ ଦିଆଯାଇଛି କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି। ସେଟା ଜନସାଧାରଣ ସବକର ଗୋଟେ ଅଛେ ଯେ ଆମେ ତାମଲ କେନ୍ତା କରି ଇନୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ। କାଁ କରିକି ଆମର ଇନୁ ଯେତ୍କି ବି କ୍ୟାନ୍ସର ହସ୍ପିଟାଲ ହଉଛନ୍, ଇଣ୍ଡିଆରେ ସେକେଣ୍ଡ ଲେବୁଲରେ ଆମର ବରଗଡ଼ଟା ହଉଛି। ବହୁତ ପେସେଣ୍ଟ କ୍ୟାନ୍ସରରୁ ବହୁତ ତାମଲ ଖର୍ଚ୍ଚାନ୍ତ ହଉଛନ୍ ଦୂରକେ ଯାଇକରି। ତ ସରକାର, ଷ୍ଟେଟ୍ ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆମକେ ଅନୁରୋଧ କରୁଛୁ ଯେ କେନ୍ତା କରି ହେଲେ ବି ଆମର ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ। ଯେହେତୁ ଇନୁ ଆମେ ସେଥିର୍ ଲାଗି ଜହ ଆମର ରୋଗୀଟା ଇନୁ ରହୁଛନ୍ ବେଲେ କେନ୍ତା କରି ସେ କ୍ୟାନ୍ସର ବି ନା ହଉ ଆଉ କ୍ୟାନ୍ସରରେ ଯେନ୍ ପୀଡ଼ିତ ଅଛନ୍ ତାହାକୁ ଭଲ୍ ଚିକିତ୍ସା ମିଲୁ, ସେଥିର୍ଲାଗି ବୋଲିକରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଆମର ସବୁ ଜନସାଧାରଣ ଆଡ଼ୁ ଆଉ ଆମର ହିନ୍ଦୁ ଯୁବା ସଂଗଠନ ଆଡ଼ୁ ପୂର୍ଣ୍ଣ ସମର୍ଥନରେ ଆମେ ଆନ୍ଦୋଳନରେ ସାମିଲ ଅଛୁ।
କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ସରକାର କ୍ୟାନ୍ସର ନିରାକରଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।